ନା, ତାକୁ ମର୍ଡର କରିଦିଆହେଇଛି। ସେ ପିଲାଟା ତ ଆମର ତ ଶାନ୍ତ ଶିଷ୍ଟ ପିଲା, କୌଣସି ତାଙ୍କର କାହିଁ ଆମର ସାହି ପଡ଼ିଶାର ବି କେମିତି ତାଙ୍କର ଭୁଲ ବି ଆମେ ଦେଖି ନାହିଁ, ବନ୍ଧୁବର୍ଗ ବି ଦେଖି ନାହିଁ, ଆଉ ବାପା ମା ବି ଜାଣି।
ମୁଁ କଣ କହୁଛି, ରଖା ହେଇଥିଲା।
24 ଘଣ୍ଟା ପରେ ବି ଯେହେତୁ ଦୋଷୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହିଁ, ଏ ଆମ ପିଲା ଆଜ୍ଞା ଏମିତି ଭାବରେ ସେ ମାନସିକ ସନ୍ତୁଳନ ହରାଇ ନାହିଁ। ସେ କୌଣସି ପ୍ରକାରେ କୌଣସି ମାନେ କାହାର ପ୍ରରୋଚନାରେ କିମ୍ବା ଜବରଦସ୍ତିଆ ଭାବରେ ତାଙ୍କୁ ମାରି ଦିଆହେଇଛି ଏବଂ ସେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆହେଇଛି, ଏ ଆମର ସନ୍ଦେହ। ଏବଂ
ᱟᱢ ᱡᱟᱹᱥᱛᱤ ᱯᱷᱳᱴᱳ ᱟᱞᱚᱢ ᱩᱴᱷᱟᱹᱣ ᱠᱚᱣᱟ, ᱡᱟᱹᱥᱛᱤ ᱯᱷᱳᱴᱳ ᱟᱞᱚᱢ ᱩᱴᱷᱟᱹᱣ ᱠᱚᱣᱟ᱾ ᱤᱱᱟᱹᱜᱮ ᱡᱟᱦᱟᱸᱢ ᱩᱴᱷᱟᱹᱣ ᱠᱮᱫ ᱠᱚᱣᱟ ᱰᱷᱮᱨᱮᱢ ᱩᱴᱷᱟᱹᱣ ᱠᱮᱫ ᱠᱚᱣᱟ᱾
ମ୍ୟାଡ଼ାମ ଫଟୋ ଉଠେଇବେ।
ଆମର ପୋଷ୍ଟମର୍ଟମ ରିପୋର୍ଟରେ
ᱤᱱᱟᱹᱜᱮ᱾
କେମିତି ଝୁଲିଥିଲା ଛୁଆଟା, କେମିତି ଝୁଲିଥିଲା, କେମିତି କିସ ହେଇଥିଲା, ସେ ଫଟୋ ଆମକୁ ଦାଅ। ଆମକୁ ସେଇଟା କେମିତି ଝୁଲିଥିଲା, କେମିତି କିସ ହେଇଥିଲା, ସେଇ ଫଟୋଟା ଦେଖାଉନ ନା, ଦେଖାଉନ। ଆମେ ବସିଥିବା ଅବସ୍ଥାରେ ଏଠି ହେଲେ ଫଟୋ ଉଠେଇ ଦଉଛ।
ଆମେ ଶୁଣିଲାଣି କିଛି।
କଣ କହୁଛନ୍ତି?
ସେ ଛୁଆଟି କଣ କରୁଛି?
ᱪᱟᱞᱟᱜ ᱵᱤᱱ, ᱪᱟᱞᱟᱜ ᱵᱤᱱ, ᱪᱟᱞᱟᱜ ᱵᱤᱱ ᱚᱸᱰᱮ᱾
ᱪᱮᱫ ᱠᱚ ᱚᱞᱮᱜᱼᱟ, ᱟᱵᱚ ᱵᱚᱱ ᱧᱮᱞ ᱞᱮᱜᱮ᱾
ᱢᱟᱲᱟᱝ᱾ ᱟᱪᱪᱷᱟ, ᱟᱞᱮ ᱟᱸᱡᱚᱢ ᱟᱞᱮ᱾
ᱦᱳᱭ, ᱴᱷᱤᱠ ᱜᱮᱭᱟ, ᱴᱷᱤᱠ ᱜᱮᱭᱟ, ᱴᱷᱤᱠ ᱜᱮᱭᱟ᱾ ᱚᱱᱟ ᱩᱰᱩᱠ ᱟᱹᱜᱩ ᱞᱮᱜᱮ, ᱱᱚᱰᱮ ᱩᱱᱤ ᱵᱚᱱ ᱢᱮᱛᱟᱭᱟ, ᱪᱚᱞᱚ ᱟᱵᱚ ᱪᱟᱞᱟᱜ ᱢᱮ᱾ ᱟᱢ ᱚᱱᱟ ᱟᱞᱮᱭᱟᱜ ᱢᱮᱫ ᱨᱮ ᱥᱤᱱ ᱢᱮ᱾
ᱦᱳᱭ᱾
ᱚᱱᱟ ᱫᱚ ᱟᱠᱚ ᱠᱚ ᱵᱟᱰᱟᱭᱟ᱾ ᱚᱱᱟ ᱫᱚ ଶିକ୍ଷା ବିଭାଗ ଦାୟିତ୍ୱ ଥାଏ। ᱟᱡ ᱪᱤᱠᱟ ᱠᱚ ᱵᱟᱭ ᱪᱤᱠᱟ ᱠᱚ।
ᱦᱟᱱᱟ ᱯᱤᱸᱰᱟᱹ ᱫᱷᱟᱹᱵᱤᱡ ᱫᱚ ᱡᱚᱛᱚ ᱦᱟᱱᱛᱮ ᱥᱟᱢᱟᱝ᱾
ᱦᱮᱸ, ᱫᱩᱲᱩᱵ ᱵᱷᱮᱡᱟ ᱠᱚ ᱦᱟᱱᱛᱮ ᱥᱟᱢᱟᱝ ᱯᱮ, ᱦᱟᱱᱛᱮ ᱥᱟᱢᱟᱝ।
ᱦᱟᱱᱛᱮ ᱥᱟᱢᱟᱝ ᱯᱮ᱾ ᱫᱤᱭᱟᱭ ᱟᱯᱮ ᱛᱷᱟᱱᱟ ᱱᱚᱰᱮ ᱫᱩᱲᱩᱵ ᱯᱮᱥᱮ᱾ ᱦᱟᱱᱛᱮ ᱥᱟᱢᱟᱝ ᱯᱮ᱾
ᱱᱚᱛᱮ ᱨᱮ ᱦᱟᱱᱛᱮ ᱥᱟᱢᱟᱝ।
ᱵᱚᱛᱚᱨ ᱠᱟᱛᱮ ᱫᱚ ᱵᱟᱭ ᱦᱩᱭᱩᱜᱼᱟ᱾ ᱟᱵᱚ ᱟᱭᱤᱱ ᱵᱟᱵᱚ ᱟᱹᱜᱩᱭ ᱠᱷᱟᱱ ᱫᱚ ᱪᱮᱫ ᱵᱟᱝ ᱦᱩᱭᱩᱜᱼᱟ? ᱥᱟᱱᱛᱟᱲ ᱦᱚᱯᱚᱱ ᱠᱚ ᱥᱟᱱᱛᱟᱲ ᱠᱚᱫᱚ ᱜᱚᱡ ᱪᱟᱵᱟ ᱵᱚᱱᱟ ᱠᱚ ᱠᱟᱱᱟ᱾
ᱜᱚᱡ ᱫᱚ ᱟᱯᱮ ᱵᱟᱹᱜᱤᱭᱟ ᱯᱮᱭᱟ ᱠᱚ, ᱟᱯᱮ ᱱᱚᱰᱮ ᱡᱚᱢᱟ ᱟᱞᱚᱯᱮ ᱤᱭᱟᱹ ᱠᱚᱣᱟ, ᱟᱨ ᱵᱟᱝᱠᱷᱟᱱ ᱠᱚ ᱜᱚᱢᱠᱮ ᱟᱸᱡᱚᱢ ᱵᱤᱱ।
ᱩᱱᱤ ᱞᱮᱠᱟ ᱠᱚ ᱟᱬᱜᱚ ᱨᱟᱠᱟᱵ ᱜᱚᱫ ᱠᱮᱫᱮᱭᱟ ᱵᱟ, ᱩᱱᱤ ᱯᱟᱹᱥᱤ ᱠᱟᱱᱟ, ᱪᱮᱫ ᱞᱮᱠᱟ ᱠᱟᱱᱟ? ᱟᱞᱮ ᱵᱟᱰᱟᱭ ᱞᱟᱹᱜᱤᱫ᱾ ᱦᱩᱭᱱᱟ᱾ ᱟᱫᱚ ᱪᱮᱫ ᱞᱮᱠᱟ ᱨᱮ ᱟᱬᱜᱚ ᱠᱮᱫᱟ ᱯᱮ, ᱪᱤᱠᱟᱹ ᱪᱮᱫ ᱞᱮᱠᱟ ᱯᱮ ᱯᱟᱹᱥᱤ ᱠᱟᱱᱟ, ᱚᱱᱟ ᱞᱮ ᱧᱮᱞᱟ᱾ ᱛᱟᱯᱚᱨᱮ ᱵᱟᱲᱟᱭ
ᱩᱱᱤ ᱥᱟᱞᱟᱜ ᱨᱚᱯᱚᱲ ᱮᱱᱟᱞᱤᱧ ᱫᱚ ᱦᱟᱸᱜ᱾ ᱟᱡᱟᱜ ᱨᱚᱲ ᱠᱚᱛᱟᱭ ᱴᱷᱤᱠ ᱜᱮᱭᱟ᱾ ᱟᱫᱚ ᱢᱮᱱᱮᱫᱼᱟ ᱥᱤᱱᱤᱭᱟᱨ ᱚᱯᱷᱤᱥᱟᱨ ᱢᱮᱱᱟᱜ ᱠᱚᱜᱮᱭᱟ, ᱤᱧᱟᱹᱜ ᱪᱮᱛᱟᱱ ᱨᱮ ᱱᱟᱜ ᱩᱱᱠᱩ ᱱᱚᱡᱚᱨ ᱠᱚ ᱫᱚᱦᱚ ᱟᱠᱟᱫ ᱜᱮᱭᱟ ᱟᱨ ᱩᱱᱠᱩ ᱱᱟᱜ ᱩᱱᱠᱩ ᱤᱫᱤ ᱠᱟᱛᱮ ᱜᱮ ᱡᱚᱛᱚᱣᱟᱜ ᱠᱟᱹᱢᱤ ᱦᱚᱸ ᱱᱟᱦᱟᱜ ᱟᱠᱚ᱾
ᱱᱚᱰᱮ ᱚᱠᱚᱭ ᱠᱚᱠᱚ ᱨᱚᱲ ᱠᱟᱱᱟ, ᱚᱠᱟ ᱞᱮᱠᱟ ᱠᱚ ᱨᱚᱲ ᱠᱟᱱᱟ,
ᱞᱟᱹᱭ ᱠᱮᱫ ᱫᱚ ᱥᱟᱵ ᱠᱟᱛᱮ ᱠᱚ ᱫᱚᱦᱚ ᱟᱠᱟᱫᱮᱭᱟ᱾
ᱦᱳᱭ, ᱮᱱᱟ ᱞᱟᱹᱭ ᱠᱮᱫ ᱫᱚ᱾
ମ୍ୟାଡ଼ାମ କହୁଥିଲେ
ଯେ ଧରିକି ଆମେ ରଖିଛୁ, ଏ ପର୍ଯ୍ୟନ୍ତ ମୁହଁ ଖୋଲି ପାରୁନାହାନ୍ତି ମ୍ୟାଡ଼ାମ।
ମ୍ୟାଡ଼ାମ ଉତ୍ତର ଦେବେ।
ସେମାନଙ୍କୁ ଫିରି ଛାଡ଼ି ଦିଅନ୍ତୁ। କେନେ ନା ସେମାନେ।
ହଁ, ସେତେବେଳେ ମ୍ୟାଡ଼ାମ ଉତ୍ତର ଦେବେ ଆଉ। ଠିକ ଅଛି, ଠିକ ଅଛି। କି କ୍ଷୀର
ମୁଁ ଖାଲି କହୁଛି, ସାର୍ ଦେଖେଇବେ। ମୁଁ କଣ କେସ୍ର ଆଇଓ? ଯିଏ କେସ୍ଟା ଇନଭେଷ୍ଟିଗେସନ କରୁଛନ୍ତି ସେ ସାର୍ ଦେଖେଇବେ ତମକୁ, ସେ କଣ କାମ କରୁଛନ୍ତି କଣ ନାହିଁ, ସେ କଣ ଇନଭେଷ୍ଟିଗେସନ କରୁଛନ୍ତି ସେ ଦେଖେଇବେ। ମୋର
ଆପଣଙ୍କୁ ଲୋକମାନେ, ଆମ ଲୋକ ପଚାରିଲେ, ମ୍ୟାଡ଼ାମ ଆପଣ ଯେ କାଲି କହିଲେ ଆରେଷ୍ଟ କରିବେ, ସେଇଟା ଉତ୍ତର ଦେବେ।
ମୁଁ କଣ କହୁଛି, ରଖା ହେଇଥିଲା।
ᱟᱸᱡᱚᱢ ᱠᱮᱜᱼᱟ ᱯᱮ? ᱚᱠᱟ ᱞᱮᱠᱟᱭ ᱞᱟᱹᱭ ᱠᱮᱜᱼᱟ? ରଖା ହେଇଥିଲା।
ସେ ଲୋକ କୁଆଡ଼େ ଗଲା?
କେସ୍ଟା ଯାହାର ସିଏ ଜାଣିବ, କେସ୍ଟା ମୋର ନୁହଁ।
ᱱᱚᱣᱟ ᱠᱚ ᱠᱟᱹᱴᱤᱡ ᱟᱞᱚᱯᱮ ᱵᱷᱩᱞᱟᱹᱣ, ᱱᱟᱥᱮᱱᱟᱜ ᱠᱟᱹᱴᱤᱡ ᱟᱞᱚᱯᱮ ᱤᱭᱟᱹᱭᱟ᱾ ᱠᱩᱲᱤ ᱦᱚᱯᱚᱱ ᱞᱟᱜᱟᱣ ᱤᱫᱤᱭᱟ ᱯᱮ᱾
ମିଛ, ଖାଲି ମିଛରେ କହିଦେଲେ ହବ କି? ଆପଣ ଆଜି ଦେଖାନ୍ତୁ।
ଗାର୍ଡିଆନକୁ ବୁଝେଇ ଦଉଛ ନା? ବାସ୍, ଏ ମ୍ୟାଡ଼ାମ।
ଆଦିବାସୀ ଖାଲି।
ଦେଖାନ୍ତୁ। ଓଆଇସି କାହିଁକି ଆସିବେ? ଆପଣ କହିଛନ୍ତି, ଆପଣ ଦେଖାନ୍ତୁ।
ଗୋଟେ ଜଣେ ଯିଏ କେସ୍, ଶୁଣ ବାବୁ, ଯିଏ କେସ୍ ନେଇଛି ସେ ଦେଖେଇବ ନା ଆଉ କିଏ ଦେଖେଇବ କହୁନ?
ଆପଣ କହିଲେ ଯେ
ମୁଁ କହିଲେ ମୁଁ ଦେଖେଇଦେବି ନା?
ଆଉ କାହିଁକି କହିବେନି?
ମାନେ ଜମା ହେଇଥାନ୍ତା।
ଆଉ ଏଇଠି କାହିଁକି ସବୁ ହଉଛି?
ପିଲା ପଠ ଅଛି, ଭଲ ପଢିବ, ଭଲ ଇଏ ହବ କହିକି ଘରୁ ଯାଇକି ଗାର୍ଡିଆନ ସାଥିରେ କଥା ହେଇକି ପିଲା ଜାଣିଛନ୍ତି।
ସେଥିପାଇଁ
ପିଲା କଣ ହେଲା ନ କଲା କାହିଁକି ସେ ଗାର୍ଡିଆନକୁ ଫୋନ କରିକି ନ ଜଣେଇଲେ?
ସବୁ ରିସ୍କ ବୁଝିବ କହିଛି ପରା।
କଣ ପାଇଁ ନ ଜଣେଇଲେ?
ମ୍ୟାଡ଼ାମ ନେଇକି କହିଲା, ମୁଁ ସବୁ କଥା ବୁଝିଥିଲି, ରିସ୍କ ସବୁ ବୁଝିବ ପରା।
ସବୁ ଆଜି ବୁଝିଛନ୍ତି।
ଆଜି ବୁଝିଦଉ।
ବୁଝିଛି।
ଆଜି ବୁଝିଛି।
ମ୍ୟାଡ଼ାମ ନେଇକି ସେ ପିଲା ଜନ୍ମ କରିକି ଦେବେ।
ବାସ୍।
ଦେଇକି ତାଙ୍କୁ ଛଡ଼ା ହବ। ଏଠି ଇଏ ଲଗେଇଛନ୍ତି ନା କଲେଜ ଛୁଆଟାକୁ ସିଏ ତ ମୁଠା ନେଇ ନେଇଛନ୍ତି ନା ଟଙ୍କା, ଏମାନେ ମୁଠା ନେଇ ନେଇଛନ୍ତି। ଚୁପଚାପ ଏଇଠି ବସିବେ, ଏଇ ଧନ୍ଦା ଏମାନେ କରିବେ।
ଗାର୍ଡିଆନ ᱚᱱᱟ ᱫᱚ ᱢᱤᱫᱴᱟᱝ
ଏଇ ଧନ୍ଦା
ମୋଟା ମୋଟା ଟଙ୍କା ଧରିବା ପାଇଁ ଏଇଠି ଚାକିରି କରିଛନ୍ତି, ସେଥିପାଇଁ ଏଇଠି ଚାକିରି କରିଛନ୍ତି। ସେ ମୋଟା ମୋଟା ଟଙ୍କା ନଥିଲେ କେଠି ମିଳିବ?
ଖଟିକି ଛୁଆକୁ ଗୋଟେ ପଠେଇଛନ୍ତି ସେମାନେ ଭବିଷ୍ୟତ ପାଇଁ,
ଆଜି ଛାଡ଼ିବା ନାହିଁ ପରା।
ଇଏ ହେବା ପାଇଁ। କଣ ପାଇଁ କଣ ନହେଲେ ସେଟା ତ
ଆଜି ଛାଡ଼ିବା
ପରମିଶନ କିଏ ପରମିଶନ ଦେଇছে ତାକୁ ଆମକୁ ଦେଖେଇ।
ᱵᱟᱠᱷᱟᱱ ᱢᱟ ᱮᱥᱮᱫ ᱦᱩᱭᱩᱜᱼᱟ ᱛᱮᱦᱮᱧ ᱢᱟ ᱡᱟᱦᱟᱸ ᱦᱩᱭ ᱠᱟᱱᱟ ᱦᱩᱭ ᱠᱟᱱᱟ᱾ ᱛᱮᱦᱮᱧ ᱮᱥᱮᱫᱟᱵᱚᱱ ᱜᱚᱢᱠᱮ, ᱱᱚᱰᱮ ᱛᱮᱦᱮᱧ ᱮᱥᱮᱫᱟᱵᱚᱱ᱾
ଆଦିବାସୀ ହେଲା ବୋଲେ ଏମିତି।
ମୁଠା ପାଇଛନ୍ତି। ହେଇନାହିଁ। ଛୋଟ ପଳେଇଗଲା ବଡ଼ ବାବୁ, କେମିତି ସେଗୁଡ଼ାକୁ ନ କରିକି ପଳେଇଗଲେ କେମିତି? ସେ ଆରାମ କରୁଛନ୍ତି ଘର ପାଖରେ ଯାଇକି ନା, ଆରାମ କରୁଛନ୍ତି ସେଠି ଘର ପାଖରେ।
କେସଟା ସେ କେମିତି ଘରକୁ ପଳେଇଲା? ଏଇଠି କିଛି ହେଇନି, ସେ ପଳେଇ ଯାଇଛନ୍ତି।
ଡେଡ୍ ବଡି ନେଇକି ପଳେଇଗଲେ, ଆଉ କଣ ହେଲା? ଆଉ କଣ କରିବେ ଏମାନେ?
ᱚᱠᱟ ᱞᱟᱭᱤᱱ ᱯᱟᱲᱟᱜ ᱠᱟᱱᱟ? ᱚᱠᱟ ᱞᱟᱭᱤᱱ ᱯᱟᱲᱟᱜ ᱠᱟᱱᱟ?
ᱨᱟᱲᱟ ᱦᱚᱲ ᱵᱟᱠᱷᱟᱱ ᱫᱚ ᱪᱮᱫ ᱞᱮᱠᱟᱨᱮᱢ ᱜᱩᱯᱤ ᱫᱟᱲᱮᱭᱟᱜᱼᱟ? ᱵᱟᱝᱟ, ᱨᱟᱲᱟ ᱦᱚᱲ ᱢᱟᱲᱟᱝ ᱵᱚᱱ ᱧᱟᱢ ᱠᱚᱣᱟ᱾ ᱦᱮᱸ᱾ ᱦᱳᱭ᱾ ᱨᱟᱲᱟ ଆମେ ନର୍ମାଲ କଥା ହଉଥିଲି, ଆମେ ବି ଆପଣ
ᱛᱟᱯᱚᱨᱮ ᱚᱠᱚᱭ ᱮᱢᱟ ᱫᱮᱭᱟ ᱠᱷᱚᱵᱚᱨ, ᱚᱠᱚᱭ ᱥᱚᱨᱠᱟᱨ ᱤᱭᱟᱹᱭᱮᱱᱟ᱾
ମୁର୍ମୁ।
କ'ଣ ଘଟଣା ଟିକେ କୁହନ୍ତୁ ନା?
ଘଟଣାଟା ହେଇଛି ଆମର ଯେଉଁ ବସ୍ତା ନିକଟବର୍ତ୍ତୀ ଯେଉଁ ନଳଭାର ପପୁଲାର ITIରେ ଆମର ଗୋଟିଏ ଗାଁର ଝିଅ ପଢ଼ୁଥିଲା, ତାର ସୁକୁମୁଣୀ ମାଝୀ। ସେ ତା ଆମର ସେ ନଳଭାର ITI କଲେଜରେ ସେ ଯେହେତୁ ପଢ଼ୁଥିଲା, ସେ ପ୍ରଥମ ବର୍ଷର ଛାତ୍ରୀ। ତେଣୁ ସେ ଏଇ ଯେଉଁ ତାଙ୍କର ସେଇ କର୍ତ୍ତୃପକ୍ଷ ଯେଉଁଟାକୁ ଆମେ କହୁଛୁ, ସେ ପିଲାଙ୍କୁ ଆଣିବା ପାଇଁ ବି ମଧ୍ୟ ସେ ଗାଁକୁ ଯାଇଥିଲେ। ଯେତେବେଳେ ପିଲାର ଆଡ଼ମିସନ୍ ହେଲା, ସେବେଳେ ନିଜେ ଆଣିକିରି ସେ ଆମର କ'ଣ ପିଙ୍କି ନାୟକ ସିଏ ଯାଇଥିଲେ। ସେ ପିଲାଙ୍କ ସହିତ ମୋଡ଼ କରିକି ତାଙ୍କ ବାପା ମାଆଙ୍କୁ ଯେ ଆମେ ତୁମ ପିଲାର ଦାୟିତ୍ୱ ନେଉଛେ।
ଘଟଣାଟା କ'ଣ ହେଇଛି କୁହନ୍ତୁ।
ଘଟଣାଟା କହୁଛି। ଘଟଣାଟା ହେଇଛି ସେ ଗତ
ଶନିବାର, ଶୁକ୍ରବାର ରାତି।
ଶୁକ୍ରବାର ରାତି 10ଟା 10:30 ଭିତରେ ସେ ଫାଶୀ ହେଇକିରି ସେ ଛାତ ଉପରେ ପଡ଼ି ଝୁଲିକିରି ଥିଲା ଏବଂ ପିଲାମାନେ ଦେଖିକିରି ଗାର୍ଡ଼ିଆନକୁ ରାତି ପାଖାପାଖି 10ଟା ପରେ ଗାର୍ଡ଼ିଆନକୁ ସେମାନେ ସେ ପିଲା ଗୁଡ଼ାକ ଡାକିଛନ୍ତି ଯେ ତୁମ ଝିଅ ଜ୍ୱର ହେଉଛି, କ'ଣ ହେଉଛି, ଏମିତି ମିଛ କଥା କହି ତାଙ୍କୁ ଡାକିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କହିଛନ୍ତି ଯେ ପିଲା ଆପଣଙ୍କର ସିଏ ଫାଶୀ ହେଇକିରି ମରିଛି ଏବଂ ଫାଶୀର ଏଇ ଯେଉଁ ଛାତ ଉପରେ ଫାଶୀ ହେଇକିରି ମରିଲା ଏବଂ ତାର କିଛି ସେମିତି କିଛି ପ୍ରମାଣ ନାହିଁ ଏବଂ ବାପା ମା ଏପର୍ଯ୍ୟନ୍ତ ଜାଣିନାହାନ୍ତି ସେ ପିଲା କେମିତି ଫାଶୀ ହେଇକିରି ମଲା। ମୋ ଝିଅ 2 ଦିନ ପୂର୍ବରୁ ଫୋନ୍ କରିଥିଲା ଯେ ମୁଁ ଭଲରେ ଅଛି ଆଉ ମୁଁ ପାଠ ପଢ଼ୁଛି ଆଉ।
ଆଜି ଏଇ ଯେ ଥାନା ଆଗରେ ବସିଛନ୍ତି, କ'ଣ?
ଆଜି ଥାନାରେ ଆମେ ବସିଛୁ ଏଇଥିପାଇଁ ଯେ ଗତକାଲି ଥାନାବାଲା ଯାଇ ତାଙ୍କ ସବୁ ତଦନ୍ତ କରିଛନ୍ତି ଏବଂ ତଦନ୍ତ ପରେ
ଏପର୍ଯ୍ୟନ୍ତ ମାନେ ସେ ଦୋଷୀଙ୍କୁ ଏପର୍ଯ୍ୟନ୍ତ ସେମାନେ ଆରେଷ୍ଟ କରିପାରିନାହାନ୍ତି ଏବଂ ଚିହ୍ନଟ ବି କରିପାରିନାହାନ୍ତି। ଯାହାଫଳରେ କି ଗତକାଲି IIC କହିଥିଲେ ଯେ ଆପଣମାନେ ଯାହା ସୂଚନା ପାଇବେ ଏବଂ ସେ ସୂଚନା ନେଇକରି ଆମକୁ କାଲି ଆସିକରି ଆପଣ ଦେଖା କରନ୍ତୁ। ତେଣୁ ଆମେ ଆଜି ଆସିଥିଲେ ଏବଂ ଏଇ ଯେଉଁ ଆମର FIR ଯେଉଁଟା ଦିଆହେଇଛି, ସେ FIR copy ନେବା ପାଇଁ ବି ଚାହୁଁଛୁ ଏବଂ ଆମେ ଚାହୁଁଛୁ ଯେ 24 ଘଣ୍ଟା ପରେ ବି ଯେହେତୁ ଦୋଷୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହିଁ, ଏ ଆମ ପିଲା ଆଜ୍ଞା ଏମିତି ଭାବରେ ସେ ମାନସିକ ସନ୍ତୁଳନ ହରାଇ ନାହିଁ, ସେ କୌଣସି ପ୍ରକାର କୌଣସି ମାନେ କାହାର ପ୍ରରୋଚନାରେ କିମ୍ବା ଜବରଦସ୍ତିଆ ଭାବରେ ତାଙ୍କୁ ମାରି ଦିଆହେଇଛି ଏବଂ ସେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆହେଇଛି, ଏ ଆମର ସନ୍ଦେହ। ଏବଂ ଏଇଟାକୁ ଦାବି କରିକିରି ଆମେ ଆଜି ଏଇ ଥାନା ସାମ୍ନାରେ ଧାରଣାରେ ବସିଛୁ ଏବଂ ତୁରନ୍ତ ଆମ ଝିଅକୁ ଯେମିତି ନ୍ୟାୟ ମିଳୁ ଏବଂ ଆମର ଯେଉଁ ବାପା ମା ଅଛନ୍ତି, ସେ ବାପା ମାଆଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆମେ ପ୍ରଶାସନ ବା ପୋଲିସ ପାଖରେ ଆମେ ଗୁହାରି କରୁଛୁ। ଏବଂ ଆସନ୍ତା 24 ଘଣ୍ଟା ବା ଆସନ୍ତା 24 ଘଣ୍ଟା ଭିତରେ ଏଇ ଯେଉଁ ଆମର ନଳଭାର ଯେଉଁ କଲେଜଟି, ITI କଲେଜଟି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସିଲ୍ କରି ଦିଆଯାଉ, ଏଇଟା ଆମର ଦାବି ଅଛି। ଏବଂ ବାପା ମାଆଙ୍କୁ ତୁରନ୍ତ ତାଙ୍କର କ୍ଷତିପୂରଣ ହିସାବରେ ଆମେ 50 ଲକ୍ଷ ଟଙ୍କା ଦାବି କରୁଛୁ ଏବଂ ନ୍ୟାୟ ପ୍ରଦାନ ପାଇଁ ଆମେ ଆଜି ଅଳିକିରି ବସିଛୁ, ଆମେ ଧାରଣାରେ ବସିଛୁ।
ଧାରଣା ଦେଇଛୁ। ମୋ ପିଲା ଏଇ ପପୁଲାର ନଳବାହାର ITI କଲେଜରେ ପଢ଼ୁଥିଲେ। ସେଇ ମଧ୍ୟରୁ ମୋ ଝିଅ ଗତ ଶୁକ୍ରବାର ରାତି 10ଟାରେ ମାନେ ଫାଶୀ ହେଇକରି ମରିଯାଇଛନ୍ତି। ତାପରେ ସେଇ ଭିତରୁ ମୋ ସାଙ୍ଗ ପିଲା ମୋତେ ଫୋନ୍ ମାରିଲେ, ତେଣୁ ମ୍ୟାଡ଼ାମ୍ ଫୋନ୍ ମାରିନାହାନ୍ତି ମ୍ୟାଡ଼ାମ୍। ତାପରେ ସେ ପିଲାକୁ ପଚାରିଲି ମୁଁ, କ'ଣ ହେଲା ରେ ଛୁଆ? ତାପରେ ସେ ମୁଁ କହିଲି, ମ୍ୟାଡ଼ାମ୍ କୁଆଡ଼େ ଗଲେ? ମ୍ୟାଡ଼ାମ୍ ନାହାନ୍ତି।
ଆଜି ଧାରଣା କ'ଣ ପାଇଁ ବସିଛ?
ଏଇ ମୋ ଛୁଆ ପାଇଁ ଯେଉଁ ନ୍ୟାୟରେ ନ୍ୟାୟ ବସିଛି।
ନ୍ୟାୟ ପାଇଁ।
ତାପରେ ମୋ ପିଲା ଯେଉଁ ମରିଗଲେ, ମୋ ମାତ୍ର 2ଟା ଝିଅ, ତେଣୁ ମୁଁ ଆଉ କ'ଣ କରିବି?
କ'ଣ ଦାବି ଚାହୁଁଛନ୍ତି?
ତାପରେ ମୋତେ ଏଇ ଛୁଆ ବାବଦରେ କ୍ଷତିପୂରଣ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ନହେଲେ ଆମେ ଏଇ ବସିଛୁ, ଏଇଠୁ ଆମେ ଉଠିବୁ ନାହିଁ। ନଚେତ୍ ଇଏ ଆଉ ସିଲ୍ ହଉ ସ୍କୁଲ ପ୍ରିନ୍ସିପାଲକୁ।
କ'ଣ ଘଟଣା, ଥାନାରେ ଧାରଣା ବସିଛନ୍ତି ସବୁ?
ଥାନାରୁ ଧାରଣା ବସିଛେ ସାର୍, ଆମେ ନ୍ୟାୟ ପାଇବା ପାଇଁ ବସିଛେ।
କ'ଣ ନ୍ୟାୟ ଦରକାର?
ନ୍ୟାୟ ମାନେ ଯେ ଝିଅଟା ଆମର ଯେ ଫାଶୀ ହେଇକି ମରିଯାଇଛି, ତାହାରି ପାଇଁ ଆମେ ବସିଛେ। ସେ ତାଙ୍କ ବାପା ମା ତାଙ୍କୁ ନ୍ୟାୟ ପାଆନ୍ତୁ ଏବଂ ସେ କଲେଜ ମ୍ୟାଡ଼ାମକୁ ଆମର ଆରେଷ୍ଟ କରନ୍ତୁ, ସେ କଲେଜକୁ ସିଜ୍ କରନ୍ତୁ ଆଉ ତାଙ୍କ ବାପା ମାଆଙ୍କୁ 50 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉ।
ସେ ଝିଅ ଆତ୍ମହତ୍ୟା କରିଛି ନା ତାକୁ ମର୍ଡର କରିଦିଆଯାଇଛି?
ନା, ତାକୁ ମର୍ଡର କରିଦିଆଯାଇଛି। ସେ ପିଲାଟା ତ ଆମର ତ ଶାନ୍ତ ସୁଖ ପିଲା, କୌଣସି ତାଙ୍କର କାହିଁ ଆମର ସାହି ପଡ଼ିଶାର ବି କେମିତି ତାଙ୍କର ଭୁଲ ବି ଆମେ ଦେଖି ନାହିଁ, ବନ୍ଧୁବର୍ଗ ବି ଦେଖି ନାହିଁ, ଆଉ ବାପା ମା ବି ଜାଣିନାହାନ୍ତି କୌଣସି। ସେ ପିଲା ତ ଭଲ ହେଇକି ମାନେ ଭଲ କହିକି 2 ଦିନ ହେଲା ଆସିଥିଲା ସ୍କୁଲକୁ ଯେ ବାପା ସ୍କୁଲ ପଢୁଛି, ଇଏ କରୁଛି, ଫୋନ୍ ଫାନ୍ କରିଥିଲେ। ଆଉ ସିଏ ଯେ କେମିତି ହେଲା, ତାକୁ ମର୍ଡର କରିଛନ୍ତି। ସେ ପିଲାର କୌଣସି ଦୋଷ ନାହିଁ।
ଆପଣ ଯୋଉ ମ୍ୟାଡ଼ାମଙ୍କ ନାଁ ନେଉଛନ୍ତି, ସେ ମ୍ୟାଡ଼ାମ କିଏ? ତାଙ୍କ ନାଁ ଆପଣ କହିପାରିବେ?
ଆମର ସେ ମ୍ୟାଡ଼ାମ ହେଉଛି ଆମର ପିଙ୍କି ନାୟକ। ଆମର ମ୍ୟାଡ଼ାମ କହିକି ପିଲାକୁ ଆଣିଥିଲେ ଆଉ ଯେ ସାର୍ ଏଠି ବାପା ମାଆଙ୍କୁ କହିକି ଆଣିଥିଲେ ଯେ ପିଲାକୁ ଏଠି ପଠୁ, ତାଙ୍କ ଭଲ ରହିବ, ପିଲା ଭଲ ଖାଇବ, ପଢ଼ିବ, ତାଙ୍କ ଦାୟିତ୍ୱଟା ମୁଁ ନେବି, ଏମିତି କହିକି ସେ ବାପା ମା ପାଖରୁ ପିଲା ଆଣିଥିଲେ। ତାଙ୍କ ପିଲା କ'ଣ ହେଲା ନହେଲା ଏତେ ପର୍ଯ୍ୟନ୍ତ ବି ସେ କାହିଁ ସେ ଫୋନ୍ ଫାନ୍ ବି କରିନାହାନ୍ତି। ପିଲାଟା ଫାଶୀ ହେଲା, କେମିତି ମଲା, କ'ଣ କଲା, ବାପା ମା ପାଖକୁ ଯୋଗାଯୋଗ ବି ରଖିନାହାନ୍ତି, ଫୋନ୍ ବି ଆଜି ଯାଇ ବି କରିନାହାନ୍ତି ବି ଦେଖା ବି ଦେଇନାହାନ୍ତି।